ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ବର୍ଷା ପାଗ ଅଛି, ମେଘ ଟିକେ ଛାଡ଼ି ଯାଇଛି, କିନ୍ତୁ ଚାରିଆଡ଼େ ପୁରା ଓଦା ଅଛି। ଆଉ ଆପଣମାନେ ଦେଖୁଥିବେ ଛାତ ପୁରା ଓଦା ଅଛି ଆଉ ପାରା ଆମର ସବୁ ଭିତରେ ଅଛନ୍ତି। ଆଉ ସାଙ୍ଗମାନେ, ଆଜି ବହୁତ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି ଯେ ଆମେ ଯେଉଁ ପାରାଙ୍କ ଲ୍ୟାଣ୍ଡ ପାଇଁ ଯେଉଁ ଛତ୍ରୀ ଲଗେଇଥିଲେ, ଏଠି ଦେଖନ୍ତୁ, ଏ ଯେଉଁ ଛତ୍ରୀ ଲଗେଇଥିଲେ ସେ ଛତ୍ରୀଟି ଅଧାରୁ ଭାଙ୍ଗି ଯାଇଛି। ଯେହେତୁ ପ୍ରବଳ ଆମ ଏପଟେ ମାଙ୍କଡ଼ ଉତ୍ପାତ କରୁଛନ୍ତି ସାଙ୍ଗମାନେ, ତ ବର୍ତ୍ତମାନ ମାଙ୍କଡ଼ ଡେଇଁକି ଆମ ଛତ୍ରୀଟାକୁ ଭାଙ୍ଗି ଦେଇଛନ୍ତି। ଏଠି ଦେଖନ୍ତୁ, ଆପଣମାନେ ପୁରା ଦେଖିପାରୁଥିବେ, ଭାଙ୍ଗିକି ଟିଣ ଉପରେ ପଡ଼ିଛି। ପାଖାପାଖି 3 ଫୁଟରୁ 4 ଫୁଟର ଭାଙ୍ଗି ଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଭାଙ୍ଗିକି ଟିଣ ଉପରେ ଛତ୍ରୀ ଆମର ପଡ଼ିଛି। ଆଉ ପାରା ଲ୍ୟାଣ୍ଡ କରିବା ପାଇଁ ବି ଟିକେ ଅସୁବିଧା ହେବ, ତେଣୁକରି ଆମେ ସେଟାକୁ ଆଜି ଆଗ ସଜାଡ଼ି ଦେବା। ତ ଏମିତିରେ ବି ବର୍ଷା ପାଗ ହୋଇଛି ସାଙ୍ଗମାନେ, ଚାରିଆଡ଼େ ପୁରା ଓଦା, ପାରା ତ ଖୋଲା ହେଇପାରୁନାହାନ୍ତି। ଦେଖନ୍ତୁ, ଏଠି ଚିଲ ଉଡ଼ିକି ଯାଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଛତ୍ରୀ ଭାଙ୍ଗିକି ଏଠି ପଡ଼ିଛି। ପ୍ରଥମେ ଆକୁ ଆଗ ଆମେ ତଳକୁ କାଢ଼ିବା। ଦେଖନ୍ତୁ, ତଳକୁ ଆମେ କାଢ଼ିଲେ ବର୍ତ୍ତମାନ, ଆଉ ତାକୁ ବର୍ତ୍ତମାନ ଆମେ କାମ କରିବା ଛତ୍ରୀଟାକୁ, ଯେହେତୁ ଭାଙ୍ଗି ଯାଇଛି। ଆଉ ୟାର ଗୋଟେ ପରମାନେଣ୍ଟ ବି କରିବା ସାଙ୍ଗମାନେ, କାରଣ ଏ ଯେଉଁ ବାଉଁଶରେ ମୁଁ ବାନ୍ଧିଥିଲି, ବର୍ତ୍ତମାନ ଏଇଟା ତ ଭାଙ୍ଗିଲା। ପରେ ଆମେ ଲୁହା ପାଇପ୍ ନେଇ ଆସିବା, ଯାହାଫଳରେ କି ଆମ ଛତ୍ରୀ ସବୁବେଳେ ପୁରା ରହିବ ଠିକ୍ସେ, ଆଉ ଭାଙ୍ଗିବାର ଚାନ୍ସ ନାହିଁ। ଛାତ ପୁରା ଓଦା ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆମ ଛତ୍ରୀକୁ ବର୍ତ୍ତମାନ ସଜାଡ଼ି ଦେଇଛେ। ଦେଖନ୍ତୁ, ଯେତିକି ହାଇଟ୍ ଆମର ଛତ୍ରୀ ଥିଲା, ବର୍ତ୍ତମାନ ଟିକେ କମିଗଲା, ହାଇଟ୍ ଟିକେ କମିଯାଇଛି। ଆଉ ଯେହେତୁ କମିଯାଇଛି ଟିକେ, ତ ଚଳିବ, କିଛି ଅସୁବିଧା ନାହିଁ। ଆମେ ପଛରେ ଆଣିକି ପାଇପ୍ ଚେଞ୍ଜ କରିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ଛତ୍ରୀକି ପୁରା ଫିକ୍ସ କରିକି ଆମେ ବାନ୍ଧି ଦେଇଛୁ। ଆଉ ଛାତ ଉପରେ ମୁଁ ବର୍ତ୍ତମାନ ଅଛି, ହାଇଟ୍ ଉପରେ ଅଛି। ଦେଖନ୍ତୁ, ଏଠୁ ଛାତର ଭ୍ୟୁ କେମିତି ଆସୁଛି। ଦେଖନ୍ତୁ, ଇଏ ଆମର ଲଫ୍ଟ, ସେପଟେ ବି ଆମର ସେ ଆଜବେଷ୍ଟ ପଡ଼ିଛି। ଆଉ ଦେଖନ୍ତୁ, ଆମ ଭ୍ୟୁ ଟୋଟାଲ୍ ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ ଆସୁଛି। ପାରାମାନେ ଆମର ଏଇପଟେ ଫ୍ଲାଏ କରୁଛନ୍ତି। ଆଉ ଇଏ ହେଉଛି ଆମର ଘର ପାଖର ପୁରା ଭ୍ୟୁ, ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ପୁରା ଘର ପାଖର ଭ୍ୟୁ ଦେଖନ୍ତୁ, କେତେ ଭଲ ଭ୍ୟୁ ଆସୁଛି। ଏପଟ ଛାତ ଦେଖନ୍ତୁ, ଆମର ସେପଟ ବ୍ୟାକ୍ ସାଇଡ଼୍ ଛାତ ଇଏ, ତ ସେପଟେ ଆମର ଛାତ। ଆଉ ଇଏ ଟୋଟାଲ୍ ଭ୍ୟୁ ଦେଖନ୍ତୁ ଆପଣ, କେତେ ବଢ଼ିଆ ଭ୍ୟୁ ଆସୁଛି। ଆଉ ପାଖରେ, ବହୁତ ହି ପାଖରେ ଆମ ଘରଠୁ ଟାୱାର ଅଛି। ଦେଖନ୍ତୁ, ଯୋଡ଼ା ଯାକ ଟାୱାର ଅଛି। ବେଳେବେଳେ ଆମ ପାରା ଏଠି ବି ବସି ପଡ଼ୁଛନ୍ତି। ତ ବହୁତ ହି ପ୍ରୋବ୍ଲେମ୍ ହେଉଛି ସାଙ୍ଗମାନେ, ଯେହେତୁ ଏତେ ପାଖରେ ଯୋଡ଼େ ବଡ଼ ବଡ଼ ଟାୱାର ଅଛି। ତ ଦେଖନ୍ତୁ, ଆମ ଛତ୍ରୀ ପୁରା ଆମେ ଠିକ୍ସେ ବାନ୍ଧି ଦେଇଛେ, ଆଉ ଜମା ହଲଚଲ ହେବାର ନାହିଁ କି କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଶୀଘ୍ର ଆମେ ତାର ବ୍ୟବସ୍ଥା ବି କରିଦେବା। ତ ଦେଖନ୍ତୁ, ଫାଇନାଲି ଆମେ ତଳକୁ ପଳେଇ ଆସିଲେ। ଛତ୍ରୀ ଆମର ଓକେ, ପୁରା ଠିକ୍ସେ ଲାଗିଗଲା। ଏହା ଟିକେ ହାଇଟ୍ କମିଗଲା ସାଙ୍ଗମାନେ, ତ ଠିକ୍ ଅଛି, ଚଳିବ ବର୍ତ୍ତମାନ ଆମ ପାରା ବସିବା ପାଇଁ। ଆଉ ପାରାମାନଙ୍କୁ ବି ଏପର୍ଯ୍ୟନ୍ତ ଦାନା ପାଣି ଦିଆଯାଇନି, ତ ଆମେ ପ୍ରଥମେ ପାରାମାନଙ୍କୁ ଦାନା ପାଣି କରେଇଦେବା। ତ ଯେହେତୁ ଆଜି ବର୍ଷା ପାଗ ଅଛି, ଆଉ ଟିକେ ପରେ ଟିକେ ପରେ ବର୍ଷା ବି ହେଉଛି। ଦେଖନ୍ତୁ, ଏଇ ବାଉଁଶଟି ବାହାରିଲା ତାର, ଏଇଟା ଭାଙ୍ଗିଗଲା ତା ଭିତରୁ ଏଇଟା ବାହାରିଲା। ଆମର ବାଉଁଶ ଭଲ ଷ୍ଟ୍ରଙ୍ଗ ଥିଲା ସାଙ୍ଗମାନେ। ତ ଦେଖନ୍ତୁ, ଏଇଟା ଆମର ବାହାରିଲା, ରଖିଦେବା। ଆଉ ଯେହେତୁ ଛାତ ପୁରା ଓଦା ଅଛି, ପାରାଙ୍କୁ ତ କାଢ଼ି ହେବନି, କାରଣ ଟିକେ ପରେ ଟିକେ ବର୍ଷା ବି ହେଉଛି ସାଙ୍ଗମାନେ, କାରଣ ବର୍ଷା ଟିକେ ପରେ ଟିକେ ହେଉଛି। ତ ସେଥିପାଇଁ ଆମେ ଆଗ ପାରାମାନଙ୍କୁ ଖାଇବାକୁ ଦେବା। ଆଉ ଆମର ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ପ୍ଲାଷ୍ଟିକ୍ ପକାଇ ହେଇଛି ଆଗ ପଟେ ପାଣି ନ ଯିବା ପାଇଁ, ସେଇଟାକୁ ଟିକେ ଇଆଡ଼ିକି ଘୁଞ୍ଚେଇ ଦେବା। ଯେହେତୁ ପାରାମାନଙ୍କୁ ତ ବାହାରୁ କାଢ଼ି ହେବନି, ତ ସେଥିପାଇଁ ଏଇଟା ଟିକେ ସାଇଡ଼୍ କରିଦେବା। ସାଇଡ଼୍ କରିକି ପାରାମାନଙ୍କୁ ଭିତରେ ସବୁ ଭାଡ଼ି ଭିତରେ ଖାଇବାକୁ ଦେଇଦେବା। ତ ଦେଖନ୍ତୁ, ପ୍ରଥମେ ଆଗ ଆମେ ପ୍ଲାଷ୍ଟିକକୁ ଘୁଞ୍ଚେଇ ଦେବା ଏପଟକୁ। ଦେଖନ୍ତୁ, ଆମେ ଟିକେ ଏପଟକୁ ଘୁଞ୍ଚେଇ ଦେଲେ, ଯାହାଫଳରେ କି ଆମକୁ ଟିକେ ସ୍ପେସ୍ ମିଳିଯିବ ସେପଟେ ରହିକି ପାରାମାନଙ୍କୁ ଦାନା ପାଣି କରିବା ପାଇଁ। ବର୍ଷା ଟୋଟାଲି ଲାଗିକି ରହୁଛି ସାଙ୍ଗମାନେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଭିତରେ ଦେଖନ୍ତୁ ଟିକେ ସ୍ପେସ୍ ହେଇଗଲା, ଯେହେତୁ ଆମେ ପ୍ଲାଷ୍ଟିକଟାକୁ ଘୁଞ୍ଚେଇ ଦେଲେ। ଆଉ ପାରାମାନଙ୍କୁ ଦାନା ପାଣି ସବୁ ଦେବା ପାଇଁ ଭିତରେ ସବୁ ଦିଆହେବ, ସବୁ ଟ୍ରେ ଲଗେଇ ଦେଇଛେ। ଆଉ ସାଙ୍ଗମାନେ, ଆପଣମାନେ ବି ଦେଖିପାରୁଥିବେ, ଆମର ଯେଉଁ ପାରାଟି ଗୋଡ଼ ଗୋଟେ ପଟ ସାଇଡ଼୍ ଭାଙ୍ଗି ଯାଇଥିଲା ବା ତା ଜଏଣ୍ଟ ହାଡ଼ ଛାଡ଼ି ଯାଇଥିଲା, ବର୍ତ୍ତମାନ ସେ ଭଲ ରିକଭରି କରୁଛି ସାଙ୍ଗମାନେ। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ସେଇ ପଠା।
ଆମର ଆନ୍ଧ୍ର ପଠା ଭିତରେ ଅଛି, ଆଉ ତାକୁ ଆମେ କାଢ଼ିବା। ତାକୁ ବି ମୁଁ ଆପଣଙ୍କୁ ଦେଖେଇବି କାଢ଼ିକି ଯେ କେମିତି କ'ଣ ରିକଭରି କରୁଛି। ଦେଖନ୍ତୁ, ଟୋଟାଲ୍ ସିଏ ସେତେବେଳେ ତା ଡାହାଣ ପଟ ଗୋଡ଼ଟା ଜଖମ ହେଇଥିଲା, ଆଉ ଡାହାଣ ପଟ ଗୋଡ଼ ସିଏ ଜମା, ରାଇଟ୍ ସାଇଡ଼୍ ଗୋଡ଼ ସେ ଜମା ଥୁଏନି, ଟୋଟାଲ୍ ଝୁଲେଇକି ରଖୁଥିଲା। କିନ୍ତୁ ବର୍ତ୍ତମାନ ସେଇଟା ସେ ଆସ୍ତେ ଆସ୍ତେ ମୁଭମେଣ୍ଟ କରୁଛି ସାଙ୍ଗମାନେ। ପାଦ ଆସ୍ତେ ଆସ୍ତେ ଥୋଉଛି, ଚାଲୁଛି ଆଉ ଆସ୍ତେ ଆସ୍ତେ ମୁଭମେଣ୍ଟ ବି କରୁଛି। ଆପଣଙ୍କୁ ମୁଁ ତାକୁ ଦେଖାଉଛି। ଦେଖନ୍ତୁ, ଇଏ ଆମର ସେଇ ଆନ୍ଧ୍ର ପଠା। ଏଇ ଦେଖନ୍ତୁ, ଡାହାଣ ପଟ ଗୋଡ଼ ତାର ମଝିରୁ ତାର ଜଏଣ୍ଟରୁ ଖସି ଯାଇଥିଲା ସାଙ୍ଗମାନେ। ଆଉ ଏବେ ବହୁତ ହି ଭଲ ରେସ୍ପନ୍ସ ଅଛି, ଭଲ ରିକଭରି କରୁଛି। ମୁଁ ଆପଣଙ୍କୁ ବର୍ତ୍ତମାନ ତାକୁ ଛାଡ଼ିକି ବି ଦେଖେଇବି ତ କେମିତି କ'ଣ ରିକଭରି କରୁଛି, ଆପଣମାନେ ବି ଦେଖିପାରିବେ। ଆଉ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ଯେ ତାର ଗୋଡ଼ଟି ଗୋଟେ ଜଏଣ୍ଟରୁ ଖସି ଯାଇଥିଲା, ଆଉ ଯେଉଁ ଖସି ଯାଇଥିଲା ସେ ଟୋଟାଲ୍ ରିକଭରି ମାନେ ଗୋଡ଼ ପୁରା ଥଉନଥିଲା, ଝୁଲେଇକି ରଖୁଥିଲା, ମୁଭମେଣ୍ଟ ଜମା କରୁନଥିଲା। କିନ୍ତୁ ମୁଁ ବର୍ତ୍ତମାନ ତାକୁ ଛାଡ଼ୁଛି ଭିତରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ, ସେ ଡାହାଣ ଗୋଡ଼ ବର୍ତ୍ତମାନ ସେ ଆରାମସେ ଥଉଛି ଆସ୍ତେ ଆସ୍ତେ। ଆଉ ଏଇ ଦେଖନ୍ତୁ, ଗୋଡ଼ ଜମାରୁ ଥଉନଥିଲା, ବର୍ତ୍ତମାନ ଗୋଡ଼ ଥଉଛି ଆଉ ମୁଭମେଣ୍ଟ ବି କରୁଛି ସାଙ୍ଗମାନେ। ଏଇଠି ଦେଖନ୍ତୁ, ଗୋଡ଼ ଉପରେ ସେ ଠିଆ ହେଉଛି। ତ ଯେହେତୁ ଭଲ ରିକଭରି କରୁଛି ସାଙ୍ଗମାନେ, ତ ଆମେ ତାକୁ ବେଶୀ ଡିଷ୍ଟର୍ବ କରିବାନି। ଯେହେତୁ ଗୋଡ଼ ଏବେ ଆସ୍ତେ ଆସ୍ତେ ସେଟ୍ ନେଉଛି, ତ ଆମେ ତାକୁ ବେଶୀ ଡିଷ୍ଟର୍ବ କଲେ ସିଏ ଏପଟ ସେପଟ ହେବ, ପୁଣି ଜଏଣ୍ଟ ଖସିଯିବ। ତ ବର୍ତ୍ତମାନ ଆମେ ତାକୁ ନେଇକି ତା ବାଡ଼ିରେ ରଖିଦେବା ଆଉ ସବୁ ପାରାମାନଙ୍କୁ ଦାନା ପାଣି ଦେବା। ତ ବହୁତ ହି ଭଲ ଖବର ସାଙ୍ଗମାନେ, ଆମ ଏ ପାରାଟି ଯେଉଁ ଗୋଡ଼ ଖସି ଯାଇଥିଲା, ଏବେ ଆସ୍ତେ ଆସ୍ତେ ଭଲ ରିକଭରି କରୁଛି ସାଙ୍ଗମାନେ। ଇଏ ଆମର ବହୁତ ହି ବଢ଼ିଆ ପଠା, ବହୁତ ହି ଭଲ ଉଡ଼ାଣ। ଏଇ ବର୍ଷର ପଠା ଆଜ୍ଞା ଇଏ ଭାଇ, ଏଇ ବର୍ଷର ପଠା ତ ବହୁତ ହି ବଢ଼ିଆ ଉଡ଼ାଣ ଦେଉଛି। ତ ଯେହେତୁ ଗୋଡ଼ ଖସି ଯାଇଥିଲା, ବହୁତ ହି ମନ ଦୁଃଖ ହୋଇଯାଇଥିଲା, କିନ୍ତୁ ଯାହା ହଉ ଭଗବାନ ଦୟାରୁ ଏବେ ରିକଭରି କରୁଛି। ଦେଖନ୍ତୁ, ତା ଡାହାଣ ପଟ ଗୋଡ଼ ସେ ଆରାମସେ ରିକଭରି କରୁଛି ଆଉ ମୁଭମେଣ୍ଟ ବି କରୁଛି ଆପଣଙ୍କ ସାମ୍ନାରେ। ତ ସେତେବେଳେ ତ ପୁରା ଗୋଡ଼ ଝୁଲେଇକି ରଖୁଥିଲା, କିନ୍ତୁ ଏବେ ମୁଭମେଣ୍ଟ କରୁଛି। ତାକୁ ଆମେ ବେଶୀ ଡିଷ୍ଟର୍ବ କରିବାନି, ଭିତରକୁ ରଖିଦେବା ଆଉ ସବୁ ପାରାମାନଙ୍କୁ ଦାନା ପାଣି ଦେଇଦେବା। ତ ଭିଡ଼ିଓ ବେଶୀ ଲମ୍ବା କରିବାନି ସାଙ୍ଗମାନେ। ତ ଆଜିର ଭିଡ଼ିଓ ଟପିକ୍ ୟାରି ଉପରେ ଥିଲା। ଛତ୍ରୀଟା ଆମର ଭାଙ୍ଗି ଯାଇଥିଲା, ତାକୁ ଆମେ ଆଜି ରିପେୟାର କରିଦେଲେ। ଆଉ ଆମ ଏ ପାରାର ବି ଗୋଡ଼ ବହୁତ ଭଲ ରିକଭରି କରୁଛି। ତ ବର୍ତ୍ତମାନ ସମସ୍ତଙ୍କୁ ଭିତରେ ଦାନା ପାଣି ଦେବା, ଯେହେତୁ ଏବେ ସବୁ ଭିତରେ ଦାନା ପାଣି ଦିଆହେଉଛି। ଦେଖନ୍ତୁ, ଭିତରେ କେତେ ଅପରିଷ୍କାର ହେଇଛି, ଦାନା ପାଣି ସବୁ ଦାନା ଖାଉଛନ୍ତି, ପକାଉଛନ୍ତି। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମ ଛତ୍ରୀ ପୁରା ସେଟ୍ ହେଇଯାଇଛି ସାଙ୍ଗମାନେ। ଆଉ ଆମର ଗୋଟେ ପାରା ବି ଯାଇକି ବସିଛି ଏଠି। ଦେଖନ୍ତୁ, ବାହାରୁ ଗୋଟେ ପଠା ବାହାରି ପଡ଼ିଲା। ଆଉ ଦେଖନ୍ତୁ, ଆମ ପାରା ମାନଙ୍କର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଆମକୁ କମେଣ୍ଟସ୍ କରି କହିବେ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।